ମୋ ସ୍ତ୍ରୀକୁ ସେ କେମ୍ପା ଅଟୋବାଲା ସାଙ୍ଗରେ ନେଇ କୁଆଡ଼େ ଫେରାର ହେଇଗଲା। ଆଗରୁ ତାକୁ ଅନେକ ଥର ମୁଁ ଘରେ ଜଗି ବସିଥିଲେ ସୁଦ୍ଧା ଆଜି କିଛି ବି ଲାଭ ପାଇନଥିଲି। ସେ କାଳେ ଆଉ କାହା ସହିତ କଥା ହେଲେ କୁଆଡ଼େ ଫେରାର ହୋଇଯିବ ବୋଲି ମୁଁ ତା ଫୋନ୍ରୁ ସିମ୍ ମଧ୍ୟ କାଢ଼ି ଦେଇଥିଲି। ହେଲେ ସେ ନାଗୁଣୀ କେମିତି ସବୁ ଜାଣିଲା କେଜାଣି, ଝିଅକୁ ସ୍କୁଲ ଆଣିବାକୁ ଆସିବ କହି ସେ ଅଟୋବାଲା ସାଙ୍ଗରେ ଅଧା ରାସ୍ତାରୁ କୁଆଡ଼େ ଫେରାର ହେଇଗଲା। ଗାଁ ଲୋକ ହଜାର ଥର ମୋ ସ୍ତ୍ରୀକୁ କେଉଁ ଲତାବଣରେ ତ ଆଉ କେତେବେଳେ କେଉଁ ବରଗଛ ମୂଳରେ ଅସଂଯତ ଅବସ୍ଥାରେ ଦେଖି ମୋତେ କହିଥିଲେ। ହେଲେ ମୁଁ ମୂର୍ଖ ତାଙ୍କ କଥାକୁ ବିଶ୍ୱାସ କରିନଥିଲି। ଆଉ ସେଥିପାଇଁ ଆଜି ମୋ ସ୍ତ୍ରୀ ମୋତେ ଛାଡ଼ି ସେ କେମ୍ପା ଅଟୋବାଲା ସାଙ୍ଗରେ ଦେହ ସୁଖ ନେବାକୁ ଫେରାର ହେଇଗଲା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏମିତି କିଛି କହୁଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ କିଶୋରନଗର ଥାନା ମୁର୍କୁଣ୍ଡି ଗାଁର ପ୍ରଭାତ କୁମାର ଆଚାର୍ଯ୍ୟ। କାରଣ 7 ବର୍ଷ ତଳେ ଭଲ ପାଇ ମନ୍ଦିରରେ ବିବାହ କରିଥିବା ଶ୍ରୁତପ୍ରଜ୍ଞା ଆଜି ତାଙ୍କୁ ଧୋକା ଦେଇ ଆଉ କାହା ସହିତ ଚାଲିଯାଇଛି। ସୂଚନା ମୁତାବକ, ଝିଅ ରାନୀକୁ ନିକଟସ୍ଥ ବିଦ୍ୟାଳୟକୁ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲା ସେ ଶ୍ରୁତିପ୍ରଜ୍ଞା ତଥା ସେ ସ୍ତ୍ରୀ। ଝିଅ କହିବା ଅନୁସାରେ ଗୋଟିଏ ହାତ କେମ୍ପା ଲୋକ ସହିତ ତା ମା ସବୁଦିନ ସ୍କୁଲ ଯିବା ବାଟରେ କଥା ହେଉଥିଲା ଆଉ ଅନେକ ସମୟରେ ଫୋନ୍ରେ ମଧ୍ୟ କଥା ହୁଅନ୍ତି। ଶେଷରେ ଆଜି ସେଇ କେମ୍ପା ଲୋକ ସାଙ୍ଗରେ ଅଟୋରେ ବସି ମାମା କୁଆଡ଼େ ପଳେଇଗଲା ବୋଲି ଆଜି ନିଜେ କହୁଛି ଝିଅ।
ମାମା ସେ ହାତ କେମ୍ପା ସହିତ ପଳେଇଛନ୍ତି। ଆମ ସ୍କୁଲରେ ଦେଖିଛି।
କଣ ଦେଖିଲ?
ସେ ମାନେ ସେ ବସିକିନା ସବୁବେଳେ କଥା ହୁଏ। ସେ କହିଲେ 3ଟା ବେଳେ ଆସିବ। ତ ସେ କହିଲେ ହଉ ମୁଁ ଆସିବି। ସେ ଆସିଲେ, 3ଟା ବେଳେ ଆସିଲେ, ତାପରେ ବସିକିନା ପଳେଇଲେ।
କୋଉଥିରେ ବସିକି ଗଲେ?
ଅଟୋରେ, ହାତ କେମ୍ପା। ମୁଁ କହିଲି ବୋଉ ରୁହ ମୁଁ ଯିବି। ବୋଉ ଶୁଣିଲେନି, ପଳେଇଲେ।
ଝିଅକୁ ସ୍କୁଲକୁ ଆଣିବା ପାଇଁ ଯାଇଥିଲା। ସ୍କୁଲ ଆଣିଲା ପରେ ମୁଁ କାମକୁ ପଳେଇ ଯାଇଥିଲି। ଗଲା ପରେ ମୋତେ ଘରୁ ଖବର ଗଲା ଯେ ତୋ ଝିଅକୁ ଯାଇଛି ମିସେସ୍ ଆଣିବା ପାଇଁ ଯାଇଛି, ବୋହୂ ଆଣିବା ପାଇଁ ଗଲା ପରେ ଦେଖିଲା ପରେ ସେ ନାହିଁ। ସେଠୁ ଗୋଟେ ଅଟୋ ବାଲା ସାଙ୍ଗରେ, ଝିଅ କହିବା କଥା ହାତ କେମ୍ପା, ତା ସାଙ୍ଗରେ ପଳେଇ ଯାଇଛି ବୋଲି।
ଯେ ଏଇ 4, 6, 8 ମାସ ତଳେ ଗୋଟେ ବଣ ଭିତରେ ବରଗଛ ପାଖରେ ଗୋଟେ ହରିଜନ ପୁଅକୁ ନେଇକିରି, କ'ଣ ବାପା ତୁମକୁ କହିବି ଆଉ। ସେଇଠୁ ମୁଁ ମୁଁ ଦେଖିନି, ଗାଁ ଲୋକ ଦେଖି ପ୍ରମାଣ ଦେଲେ।
ଅସଂଯତ ଅବସ୍ଥାରେ ଆପଣ ଦେଖିଛନ୍ତି ତାଙ୍କୁ?
ଆଚ୍ଛା, ମୁଁ କୋଉଥିରେ ମୁଣ୍ଡ ଟେକି ବାଟ ଚାଲିବି ଯେ ମୁଁ କ'ଣ କରିବି ବାପା? ଘରର ଇଜ୍ଜତ ଗଲା, ଶ୍ୱଶୁରର ନାଁ ପଡ଼ିଲା, ମୋ ନାଁ ପଡ଼ିଲା। ମାଇକିନା ଝିଅ ଗୋଟିଏ, ସାନ ପୁଅର, ବଡ଼ ପୁଅର ଝିଅଟିଏ। ଇଏ ଛୁଆ କେମିତି ପୃଥିବୀରେ ରହିବେ? ଆମେ କେମିତି ରହିବୁ?
ମୁଁ ପଛରୁ ଯେତେ ଡାକିଲି ସେ ଜମା ଶୁଣିନଥିଲା। ଏହି ବାବଦରେ ପ୍ରଭାତ କିଶୋରନଗର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଖାଲି ଦେଖିବାକୁ ଆଖି ରହିଲା କେବେ ଫେରୁଛନ୍ତି ସେହି ସ୍ମୃତିପ୍ରଜ୍ଞା ଆଉ କେବେ ମିଳୁଛି ଏହି ଝିଅକୁ ତାର ମା। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.